ଏ ଦଳିତ ଘର ଝିଅ ଗଣଦୁଷ୍କର୍ମର ଶିକାର ହଉଛି, ତା ପୁଅକୁ ମାରି ଦିଆ ହେଇକି ଟଙ୍ଗେଇ ଦିଆହଉଛି। ଏଗୁଡ଼ା କଣ ନ୍ୟୁଜ? ଏଗୁଡ଼ା କଣ ନ୍ୟୁଜ? ନ୍ୟୁଜ ହଉଛି ଅଚ୍ୟୁତ ସାମନ୍ତ। ଯୋଉ ଅନ୍ଧଭକ୍ତ ପଚାରୁଛନ୍ତି, ନ୍ୟୁଜ ହଉଛି ଅଚ୍ୟୁତ ସାମନ୍ତ, ନ୍ୟୁଜ ହଉଛି ନବ ଦାସ, ନ୍ୟୁଜ ହଉଛି ପାଣ୍ଡିଆନ, ନ୍ୟୁଜ ହଉଛି ନବୀନ ପଟ୍ଟନାୟକ। ଏଇ ତ ନ୍ୟୁଜ, ଏଇ ତ ନ୍ୟୁଜ। ଥାନା ବାବୁ, ଦଳିତ ମାଟେ ଯାଇଛି ତମ ପାଖକୁ ନ୍ୟାୟ ମାଗିବାକୁ, ତାକୁ କହୁଛ ପାଗେଳି, ତାକୁ କହୁଛ ପାଗେଳି। ହାଁ, ଭଗବାନ ନ କରନ୍ତୁ, ଭଗବାନ ଜଗନ୍ନାଥ ନ କରନ୍ତୁ, କେବେ ଦିନେ ଆପଣଙ୍କୁ ସେଇ ଅବସ୍ଥା ହବାକୁ ଭୋଗିବାକୁ ପଡୁ, ଭଗବାନ ନ କରନ୍ତୁ। ଚିନ୍ତା କରିବେ, ଆପଣ ଏଫଆଇଆରଟେ ରଖିଲେନି, ଆପଣ ମାନେ ଟିକେ ଯୋଉ ଏତଲା ଟିକେ ଟିକେ ରଖିଲେନି ତାର। ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାରରେ ବେବିନାର ମା ଯାଇଥିଲା ଥାନାକୁ, ବେବିନାର ମା ଯାଇଥିଲା ଥାନାକୁ, ଏ ଫାର୍ଷ୍ଟ ଟାଇମ୍ ତାର ଏତଲା ଏଫଆଇଆର ରଖିନଥିଲେ ସେ ଆଇଆଇସି। ସେକେଣ୍ଡ ଟାଇମ୍ କ'ଣ ହେଇଥିଲା ଜାଣିଛନ୍ତି? ବହିଷ୍କାର, ସସ୍ପେଣ୍ଡ ନୁହେଁ, ଡିସମିସ୍, ଡିସମିସ୍। ଇଏ ହେଲେ ନବୀନ ପଟ୍ଟନାୟକ, ଇଏ ହେଲେ ନବୀନ ପଟ୍ଟନାୟକ। ତେଣୁ ତମେ ସେଗୁଡ଼ାକ କରିପାରିବନି। 12 ବର୍ଷର ପିଲା ସୁନୀଲ ଜେନା, ସେ ଯୋଉ ଝିଅର ଭାଇ, ଦଳିତ ଝିଅର ଭାଇ, 12 ବର୍ଷର ପିଲା ସୁନୀଲ ଜେନା ମର୍ଡର କେସ୍, କ'ଣ କରୁଛ, କ'ଣ କରିଛ, କ'ଣ କରୁଛ? ଯେତେବେଳେ ବଦଳି ହଉଛି ସେତେବେଳେ ଦେହ ଖରାପ ସାର୍ଟିଫିକେଟ ଦେଇକିନା ସେଇଠି ପୁଣି ରହୁଛ, ସାଙ୍ଗେ ସାଙ୍ଗେ ଯାଇକି ଜଏନ୍ କରୁଛ। ଇଏ ତମ ନ୍ୟାୟ? ଏଇ ତମ ନ୍ୟାୟ? ମାନେ ମୁଁ ଯାହା ଶୁଣିଲି ସେଇଟା କହୁଛି, ମତେ ଯାହା ଲୋକ କହିଛନ୍ତି ସେଇଟା କହୁଛି ମୁଁ। ଆରେ ମାନେ ସାଙ୍ଗେ ସାଙ୍ଗେ ଟିକେ ଆସିକି ତମେ ପୁଣି ଜଏନ୍ ବି କରିଯାଉଛ ସେଠି ସାଙ୍ଗେ ସାଙ୍ଗେ। ମାକୁ ପାଗଳି ସଜେଇଦେଲ, ମାନେ ତା ଝିଅର ଇଜ୍ଜତ ଗଲା, ପୁଅର ଜୀବନ ଗଲା, ତା ମାକୁ ତମେ ପାଗଳି ସଜେଇଦେଲ। ଯୋଉ ମା ଉପରେ ଅତ୍ୟାଚାର ହବ ସେ ମାକୁ ତମେ ପାଗଳି ସଜେଇବ? ହଁ, ଯୋଉ ମା ମାନଙ୍କ ଉପରେ ଅତ୍ୟାଚାର ହବ ସେଇ ମା ମାନଙ୍କୁ ତମେ ପାଗଳି ସଜେଇବ ନାଇଁ? ସରକାର ଆସିଛି ଆଉ ଏଇଟା ହଉଛି ସରକାର, ମାନେ କଣ କହନ୍ତିନି, ମୁଁ ମନେ ଅଛି ନା କହିଥିଲି, ଫାସିବାଦୀ ସରକାର, ଫାସିବାଦୀ ସରକାର। ପୀଡ଼ିତାଙ୍କୁ ଆହୁରି ବଦନାମ କରିବା, ପୀଡ଼ିତାଙ୍କୁ ବଦନାମ କଲେ ହିଁ ଫାସିବାଦୀ ସରକାର ଖୁସି ପାଏ। ପୀଡ଼ିତାଙ୍କୁ ଯେତେ ବଦନାମ କରିବ ଫାସିବାଦୀ ସରକାର ସେତେ ଆଗକୁ ଯିବ। ପୀଡ଼ିତାଙ୍କୁ ବଦନାମ କରିଦେଲେ ତ କଥା ସରିଲା। ଆଉ ଇତିହାସ ଦେଖୁନା, ମୁଁ କହିଛି ନା ଆପଣଙ୍କୁ ଫାସିବାଦୀ ସରକାରର କଣ ଇଏ। ଏବେ ଯେମିତି ହିଟଲରର ଫାସିବାଦୀ ସରକାର ଥିଲା, ରହିଲାନି। ଏବେ ଯେମିତି ଆମେରିକାର ଗୋଟେ ଫାସିବାଦୀ ସରକାର, ମହିଳାଙ୍କ କ'ଣ, ଯୋଉଠି ଫାସିବାଦୀ ସରକାର ସେଇଠି ମହିଳାଙ୍କର କ'ଣ ଅବସ୍ଥା ହୁଏ ଆପଣ ଜାଣିଥିବେ। ଦେଖନ୍ତୁ, ମୁଁ କ'ଣ ମିଛ କହୁଛି? ମୁଁ ପୁରା କହିଲି, ଫାସିବାଦୀ ସରକାରର କାମ ହେଲା ପୀଡ଼ିତା ଯିଏ ହବ ତାକୁ ଆଗେ ବଦନାମ କରିବ। କାହିଁ କହିଲେ, ଯେତେବେଳେ ନବୀନ ପଟ୍ଟନାୟକ ବୁଲିଲେ ଚାଷ ଜମି ଉଜୁଡ଼ି ଯାଇଥିଲା, ଇଏ ସେତେବେଳେ ଚାଷୀକି ମଧ୍ୟ ଛାଡ଼ିଲେନି, ଚାଷୀକି ମଧ୍ୟ ବଦନାମ କଲେ। ଦେଖିଛନ୍ତି ନା ଚାଷୀ କଣ କହିଲେ ଯେ ମିଛ ଚାଷୀ ଯୋଗାଡ଼ କରିଛନ୍ତି, ମିଛ କାନ୍ଦ କାନ୍ଦୁଛନ୍ତି। ଚାଷୀ କଣ ଭିକ ମାଗିଥାନ୍ତା, କାନ୍ଦରେ ରାସ୍ତାରେ ଗଡ଼ିଥିଲେ ସିଏ ଚାଷୀ। ଚାଷୀ ହଁ କଣ କରିବେ? ଆରେ କଣ କରିବେ? ବିଶ୍ୱଗୁରୁ ତାଙ୍କ ଗୁରୁ ବି ତ ତାଙ୍କୁ ସେଇଆ ଶିଖେଇଥିଲେ ନା, ଯେତେବେଳେ କଣ୍ଟା ପିଟୁଥିଲେ ରାସ୍ତାରେ, ଏଠି ଦିଲ୍ଲୀ ରାଜରାସ୍ତାରେ ଯେତେବେଳେ କୃଷକ ଆନ୍ଦୋଳନ ଚାଲିଥିଲା, କୃଷକ ଆନ୍ଦୋଳନ ଚାଲିଥିଲା ଯେତେବେଳେ, ସେତେବେଳେ ମୁଁ ତ ସେଇଥିପାଇଁ କହୁଛି ଆଜ୍ଞା, ଇଏ ସରକାର ଆଉ ଏ ଯୋଉ ବିସ୍କୁଟ ମିଡ଼ିଆ କାହା ପଛରେ ପଡ଼ିଛି? ଚାଷୀକି ଦେଖେଇବନି, ଦଳିତ ମହିଳା ଗଣ ଦୁଷ୍କର୍ମ ଦେଖେଇବନି, କୌଣସି ଇସ୍ୟୁ ଦେଖେଇବନି, ଦେଖେଇବ ତ ପଛରେ ପଡ଼ିବ ତ କାହାର? ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ କଲା ନବ ଦାସ କେସ୍, ଏଇଥିରେ ୟାଙ୍କର ଦିନ ଯିବ, ଏଇଥିରେ ୟାଙ୍କ ଦିନ ଯିବ। ପାଣ୍ଡିଆନ, ନବୀନ, ନବୀନ ଏଠି।
ଆକା କହୁଛନ୍ତି ନେହେରୁ ନେହେରୁ, ସେଠି କକା କହିବେ ଆଉ ଗୁଜୁରାଟୀର ତ ଚାବି ଦିଆ କଣ୍ଟେଇ, ଆଉ କଣ କହିବେ? ଦେଖ, କାହିଁକି ମୁଁ ଏକଥା କହିଲି, ଖାଲି ସେତିକି ନୁହେଁ, ଯେତେବେଳେ ବେବିନାର ମା ଯାଇଥିଲା ଏଫଆଇଆର ଦେବାକୁ, ଫାଷ୍ଟ ଏଫଆଇଆର ରଖିନଥିଲେ, ସେକେଣ୍ଡ ଟାଇମ୍ ତାକୁ ଡିସମିସ୍ କରାହେଲା। ତାପରେ ବେବିନା କେସ୍ରେ ଆମେ ଆରେଷ୍ଟ କରିଥିଲୁ ନିୟମ ଅନୁସାରେ। ଆଉ ଗୋଟେ ଜିନିଷ, ଯଦି ସେଇଭଳି ପ୍ରକାର କୌଣସି ଜାଗାରେ ଦୁଷ୍କର୍ମ ହେଉଛି, ସେଇଭଳି ପୀଡ଼ିତାମାନଙ୍କ ପାଇଁ ନବୀନ ପଟ୍ଟନାୟକ ଗୋଟେ ରିହାବିଲିଟେସନ ସ୍କିମ୍ କରିଥିଲେ। ବହୁତ ଅଧିକା ପଇସା, ତାଙ୍କ ନାଁ ମଧ୍ୟ ଇଏ ନ କରିକି ବହୁତ ଅଧିକା ପଇସା ତାକୁ ଦିଆଯାଉଥିଲା। ମାନସିକ ସ୍ତରରେ ନିଜ ଗୋଡ଼ରେ ନିଜେ ଯାଇକି କେମିତି ସେ ଠିଆ ହେଇପାରିବେ, ତାଙ୍କୁ କାଉନସେଲିଂ କରାଯାଉଥିଲା। ତାପରେ ତାଙ୍କୁ ରିହାବିଲିଟେସନ ସ୍କିମ୍ରେ ପ୍ରଚୁର ପଇସା ଦିଆଯାଉଥିଲା। ତମେ କ'ଣ କରୁଛ ବା? ତମେ କ'ଣ କରୁଛ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ପୀଡ଼ିତାକୁ ପାଗିଳି ସଜା, ନହେଲେ ପୀଡ଼ିତାଙ୍କ ମାଙ୍କୁ ପାଗିଳି ସଜା ଦେଲେ ତ ଯାଏ। ଆଉ ଅଛି ଯେ କ'ଣ କରିବ? ଆଉ କ'ଣ ଅଛି ଯେ କ'ଣ କରିବ? ଏଇଆ ଏଇଥିପାଇଁ କେସ୍ ଚାପିବାକୁ ବସିଛନ୍ତି। ହଁ, ଦେଖନ୍ତୁ, ଆପଣ ପରା ଗୃହମନ୍ତ୍ରୀ, ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଆପଣ ଗୃହମନ୍ତ୍ରୀ। ଯେତେବେଳେ ଏଇ ଜିନିଷ ହଉଛି, ବିସ୍କୁଟ ମିଡ଼ିଆ ଦେଖାଉଛି ତମ ପଖାଳ ଖାଉଛ, ପଖାଳ ଖାଉଛ। ଏଇଟା ପୁଣି ଦେଖେଇଦେଲେ ତମ ପଖାଳ ଖିଆ ଡିଷ୍ଟର୍ବ ହେଇଯିବନି? ତମ ପଖାଳ ଖିଆ ଡିଷ୍ଟର୍ବ ହେଇଯିବନି? ତମେ ଗୃହମନ୍ତ୍ରୀ, ତମ ସରଳତା ଡିଷ୍ଟର୍ବ ହେଇଯିବନି? ସେଇଟା ଆଉ ଦେଖେଇବ କି? ସେଇଥିପାଇଁ ତମେ ଏଇ ଜିନିଷକୁ ବିସ୍କୁଟ ମିଡ଼ିଆ ଚାପି ଦଉଛି। ତମେ କହୁଛ ଚାପି ଦେ, ଏଇଟା ଦେଖେଇଲେ ପୁଣି ମୋ ଇମେଜ ଖରାପ ହେଇଯିବ, ମୁଁ ଆଉ ସରଳ ରହିପାରିବିନି, ତେଣୁ ଏଇଟାକୁ ଚାପି ଦିଆଯାଉ। ମୁଁ କହିଛି ନା, ମୁଁ କହିଛି ନା, ମୁଁ ସେଇଥିପାଇଁ କହିଛି ମୁଁ, ତମେ ପଖାଳ ଖାଉଛ, ଗୋଟେ ମାର ଝିଅ ଗଣଦୁଷ୍କର୍ମର ଶିକାର, 12 ବର୍ଷର ପୁଅ, ଦଳିତ ପୁଅଟିକି ମାରି ଦେଇକିନା ଗଛରେ ଟାଙ୍ଗି ଦେଇଛନ୍ତି, ପଖାଳ ଖାଉଛ, ପଖାଳ ଖାଉଛ। ଏ ସରକାର କଲିଜା ଯଦି ନ ଖାଇଦେବି ମୁଁ, ଏ ସରକାରର କଲିଜା ଯଦି ନ ଖାଇଦେବି ମୋତେ କହିବେ। ମୁଁ ଯାଏ ଦିଲ୍ଲୀରୁ ଖାଲି, ମୁଁ ଖାଲି ଯାଏ ଦିଲ୍ଲୀରୁ, ମୁଁ ଯାଏ ଦିଲ୍ଲୀରୁ, ମୁଁ ଯିବି ତାରି ଘରକୁ, ସେଇ ମା ଘରକୁ ଯିବି। ଏଫଆଇଆର ରଖିବନି? ପାଗଳ ସେ, ପାଗଳ, ହଁ, ସେ ପାଗଳ। ଦେଖ, ମହିଳାଙ୍କ ଉପରେ ମାନେ କହନ୍ତିନି ଗଣଧର୍ଷଣ, ଅତ୍ୟାଚାର, ତାଙ୍କ ଇଜ୍ଜତ ନେବା, ତାଙ୍କ ଜୀବନ ନେବା, କୋଉଠି ଜୀବିକା ନେବା, ତମ ପାଇଁ ଏଗୁଡ଼ାକ ଗୋଟେ ଖେଳ ହେଇଗଲାଣି। ତମ ପାଇଁ ଏଗୁଡ଼ା ଗୋଟେ ଖେଳ। ପର ପୁଅ ମଲା ନା ରୋଗ ବାର ବାର ଗଲା, ତମର କଣ ହେଇଯାଇଛି? ତମର କଣ ହେଇଯାଇଛି? ତମର ତ କିଛି ହେଇନି ନା। ଏ ରାଜ୍ୟରେ କେହି ଅଣ୍ଡିରା ନାହାନ୍ତି, କେହି ଅଣ୍ଡିରା ନାହାନ୍ତି। ଏଠି ସ୍ତ୍ରୀ ଲୋକମାନେ, ମନେ କରନ୍ତୁ, ସ୍ତ୍ରୀ ଲୋକମାନେ ନିଜେ ଆଇନକି ହାତକୁ ନେବେ, ତମକୁ ଏଇମାନେ ଶିଖେଇ ଦେବେ, ଏଇମାନେ ଶିଖେଇ ଦେବେ। ମନେ ରଖିଥାନ୍ତୁ ଏଟାକୁ। କାହିଁକି ଆପଣ ଟିକେ ଦେଖନ୍ତୁ, ଯଦି ଜଣିଆ କିଏ ଇଏ ଯଦି ଜଣିଆ କିଏ ଯଦି ବାହାରିକି ମାନେ ପ୍ରତିବାଦ କରନ୍ତା, ଗୋଟେ ମର୍ଦ ପୁଅ ବାହାରିକି ପ୍ରତିବାଦ କରନ୍ତା, ତାହେଲେ ହୁଏତ ଏମିତିଆ ହୁଅନ୍ତାନି, ଏମିତିଆ ହୁଅନ୍ତାନି, ମହିଳାଙ୍କ ଉପରେ ଏମିତି ଅତ୍ୟାଚାର ହୁଅନ୍ତାନି। ଏ 9 ମାସରେ ଯୋଉ ଅତ୍ୟାଚାର ହେଲାଣି, ଏମିତି ହୁଅନ୍ତାନି। କାହାକୁ ତମେ ଘରେ ରଖିଦେ ନା? କୋଉଠି ଆଜି ସ୍ତ୍ରୀ ଲୋକଟେ ସୁରକ୍ଷିତ ଅବସ୍ଥାରେ ନାହିଁ? ଏମିତିଆ ସରକାର ଆସିଲା, ଡବଲ ଇଞ୍ଜିନ ସରକାର। ଅତ୍ୟାଚାର ମାନେ କଣ କହନ୍ତିନି, ମାନେ କରିଚାଲିଛ ତମେ। ଏଇଥିରେ ତମକୁ ତମେ ଏଇଥିରେ ମର୍ଦ ଦେଖାଉଛ, ମର୍ଦ ମୁଖ୍ୟମନ୍ତ୍ରୀ, ମୁଁ ଗୃହମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।